କୋଭିଡ ନିୟମ ଉଲ୍ଲଂଘନ 11,500 ଫାଇନ୍। କରୋନାର ଦ୍ୱିତୀୟ ଲହର ଏବେ ହୁ ହୁ ହୋଇ ବଢ଼ୁଥିବା ବେଳେ ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ସଚେତନା କାର୍ଯ୍ୟକ୍ରମ ଜାରି ରଖିଥିବା ଜଣାପଡ଼ିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସାମାଜିକ ଦୂରତା, ମାସ୍କ ଚେକିଂ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଗତକାଲି ରାତିରେ କପ୍ତିପଦା ତହସିଲଦାର ଉପସ୍ଥିତିରେ କପ୍ତିପଦା ପୋଲିସ ଟିମ୍ ବଜାରର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ତେବେ ସାତଟି ଦୋକାନରେ ସାମାଜିକ ଦୂରତା ନିୟମ ଉଲ୍ଲଂଘନ ପାଇଁ 6500 ଓ 10ଟି ଦୋକାନ ମାସ୍କ ପିନ୍ଧିନଥିବାରୁ 5000 ଫାଇନ୍ ଆଦାୟ ହୋଇଥିବା କପ୍ତିପଦା ଥାନା ଅଧିକାରୀ ସଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି।
ସନ୍ଧ୍ୟାରେ ଆଜି ମାସ୍କ ଚେକିଂ ଆଉ ଫାଇନ୍ କଟା, ତା ବିଷୟରେ ଆପଣ କ'ଣ କହିବେ?
ମାର୍କେଟରେ ଆଜିକାଲି ଯେଉଁ କୋଭିଡ଼ କଟକଣାକୁ ମାନୁନଥିବା ଲୋକମାନଙ୍କୁ ସଚେତନ କରିବା ପାଇଁ ଆଉ କୋଭିଡ଼ର ଯେଉଁ ଭୟାବହତା ସେ ସମ୍ପର୍କରେ ଲୋକମାନଙ୍କୁ ସୂଚେଇ ଦେବା ପାଇଁ ଆମେ ଆଜି ପୋଲିସ ଟିମ୍ ସହିତ, ଆମର ଆଇଆଇସି ସଞ୍ଜୟ ବାବୁଙ୍କ ସହିତ ଏବଂ ଆମର ଆଡ଼ିସନାଲ୍ ତହସିଲଦାର ପ୍ରିୟରଞ୍ଜନ ଜେନାଙ୍କ ସହିତ ଗୋଟେ ମିଳିତ ଟିମ୍ ଗଠନ କରି ଆମେ ମାର୍କେଟ ଉପରେ ଏନଫୋର୍ସମେଣ୍ଟ କାମ କରିଥିଲୁ। ଯେତେ ଯେଉଁମାନେ ସବୁ କୋଭିଡ଼ ନିୟମକୁ ଖୁଲମ ଖୋଲା ଉଲ୍ଲଂଘନ କରିଛନ୍ତି, ସେମାନଙ୍କୁ ଫାଇନ୍ ଆଦାୟ କରାଯାଇଛି। କିଛି ଦୋକାନୀମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, ଆଗାମୀ ଦିନରେ ସେମାନେ ଯେମିତି କୋଭିଡ଼ ନିୟମକୁ କୌଣସି ପ୍ରକାରେ ଉଲ୍ଲଂଘନ ନ କରନ୍ତି, ସେ ସମ୍ପର୍କରେ ସୂଚନା ଦିଆଯାଇଛି।
ଧନ୍ୟବାଦ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।